ବେ କୋନା, ତମେ କାହିଁ ସ୍କୁଲ ଆସୁନ କି ବେ? ତମ ସମସ୍ତଙ୍କର ଫର୍ମ ଫିଲଅପ୍ ହେଇଛି, ପୁଣି ସ୍କୁଲ ଆସିଲେ ପାଠ ପଢିବ ନା ନାଇଁ ପୁଣି? ଆଁ, ଆଉ ପରୀକ୍ଷା ପତ୍ର ଦେବ ନା ନାଇଁ ବେ? ସାର୍, ସମସ୍ତଙ୍କର ସ୍କୁଲ ଫର୍ମ ଫିଲଅପ୍ ହେଇସାରିଚିନି, ଆଉ ସ୍କୁଲ ଆସିଲେ ସିନା ପାଠ ପଢିଲେ ପରୀକ୍ଷା ଦବ, ଆଉ ନହେଲେ କଣଟା ଦବ ବେ? ଆଁ, ଏଇ ପୁଣି କେବେ ଆସୁଛ କେବେ ନାହିଁ, ଇଏ କେବେ ଚାରି ଜଣ, କିଏ ପାଞ୍ଚ ଜଣ, କେବେ ସାତ ଜଣ, ଇଏ କଣ? ଆଉ ଜଣେ କୁଆଡେ ଗଲା ବି? ସେ ଟୁଙ୍ଗୁରୁ କୁଆଡେ ଗଲା?
ସାର୍, ସେ ଆଉ ସ୍କୁଲ ଆସିବ ନାହିଁ କହିଲା।
ଏ କଣ ପାଇଁ ଆସିବନି ବେ? ତାର ପୁରା ଫର୍ମ ଫିଲଅପ୍ ହେଇଛି, ଆସିବନି କଣ ପାଇଁ? ଆଉ ପରୀକ୍ଷା କେ ଦବ ତାହେଲେ?
ସାର୍, ସେ କହିଲା ନବମ ଶ୍ରେଣୀ ଆଉ ପଢିବ ନାହିଁ, କାହିଁକିନା ନବମ ଶ୍ରେଣୀରେ ତାକୁ ଆଉ ଅଣ୍ଡା, ଡାଲି, ଚାଉଳ ନଦେଲେ ସେ ନାଇଁ ପଢିବ ବୋଲି କହିଲା।
କି ଅଦ୍ଭୁତ କଥା ଶଳା ଛୁଆ, ଶଳା ଅଣ୍ଡା ଡାଲି ନାହିଁ, ଅଷ୍ଟମ ଶ୍ରେଣୀ ନ ମିଳିଲା ପରେ ଶଳା ପାଠ ପଢିବାକୁ ଆସୁନାହାନ୍ତି। ହେ, ଏଇଟା ଭଲ କାମ ନୁହଁ। ତାକୁ କହିବୁ ସେ କାଲିକି ସ୍କୁଲ ଆସିବ।
ସାର୍, ମୁଁ ବି ତାକୁ ବହୁତ ଥର କହିଛି, କିନ୍ତୁ ସେ କହିଲା ଆଉ ସ୍କୁଲକୁ ଆସିବନି। ଆପଣ ଥରେ ଯାଇକି ତାଙ୍କ ଘରକୁ ବୁଝି ଯାଆନ୍ତୁ ସେ କଣ ପାଇଁ ସ୍କୁଲକୁ ଆସୁନି।
ଶଳା ଇଆଡେ ସ୍କୁଲକୁ ପିଲା ଆସୁନାହାନ୍ତି, ସ୍କୁଲକୁ ଶିକ୍ଷା ଅଧିକାରୀ ଆସିକି ମୋ ଉପରେ ଇଆଡେ ଗଜର ଗଜର ହଉଛନ୍ତି, ପିଲା ଜମା ଆସୁନାହାନ୍ତି, ପରୀକ୍ଷା ଦଉନାହାନ୍ତି, କଣ କରିବ ମଣିଷ? ହଉ ଦେଖିବା, ଆଜି ତାଙ୍କ ଘରକୁ ଯିବା, ଦେଖିବା ଆଜି ସେ କଣ କରୁଛି ଟିକେ ଦେଖିବା। ଆଉ ସେ କଣ ପାଇଁ ପରୀକ୍ଷା ଦବନି, ତା ଘରକୁ ଆଜି ଟିକେ ଯିବାକୁ ବୁଝିବାକୁ ପଡିବ ଆଉ।
ସାର୍, ଟୁଙ୍ଗୁରୁ ମତେ କହିଲା ଆଉ ସ୍କୁଲ ଆସିବନି, ଆଉ ସେ ମହୁଲି ବିକିବି କହିଲା, ମହୁଲି ହାଣ୍ଡିଆ ବିକିବି, ଆଉ ସ୍କୁଲ ନାଇଁ ଯିବି କହିଲା।
ହଁ ସାର୍, ମୁଁ ବି ଆଜି ସ୍କୁଲକୁ ଆସିଲା ବାଟରେ ମୁଁ ଦେଖିଲି ତା ଘର ଆଗରେ ସେ ମହୁଲି ହାଣ୍ଡିଆ ଧରିକି ବିକୁଥିଲା। ସାର୍, ମୁଁ ପଚାରିଲି ସ୍କୁଲ ଯିବୁନି? ନାଇଁ କହିଲା ସାର୍, ମହୁଲି ମୁଁ ବେପାର କରୁଛେ କହିଲା।
ଶଳା ପାଠ ସାଠ ଛାଡିକି ଶଳା କି ଅଦ୍ଭୁତ ଛୁଆ, ମୌଲି ବିକିଲେନି। ଶଳା କଣ ବୁଝେଇବ ଆଦିବାସୀ ଛୁଆଙ୍କୁ? ହଉ ଦେଖିବା, ଆଜି ତା ଘରକୁ ଯିବା, କେମିତି ମହୁଲି ବେପାର କରୁଛି ଆଜି ଟିକେ ଦେଖିବା। ଆଉ କେବେ ଟୁଙ୍ଗୁରୁ, ତୁ କଣ ସ୍କୁଲ ଯାଉନୁ, ପରୀକ୍ଷା ପତ୍ର ଦଉନୁ, କଣ ଏଠି ଘରେ ବସିକି ମଉଲି ହାଣ୍ଡିଆ ବିକିଲୁନି? ଆଉ କଣ ଅଷ୍ଟମ ଶ୍ରେଣୀ ପରେ ତୋର ଆଉ ସ୍କୁଲ ଯିବାର ନାହିଁ, ପାଠ ସାଠ ନାହିଁ, କଣ ଇଏ କଣ କଥା କଣ? ତ କମ ସେ କମ ଦଶମ ଶ୍ରେଣୀ ପାଠ ପଢ, ତାପରେ ଦେଖିବା। ଆଉ ଫର୍ମ ଫିଲଅପ କରୁଛୁ, ତୋର କଣ ସ୍କୁଲ କାହିଁ ତୁ ଯାଉନୁ କାହିଁକି? ଆଁ?
ଏଇ ହିଜୁକାନା କଥାର ମାଷ୍ଟର, ତୋ ବାଟରେ ତୁ ଆସିଛୁ, ତୋ ବାଟରେ ତୁ ହେନେ ଯା, ଅଧିକା କଥାବାର୍ତ୍ତା କହିବୁନି, ବୁଝିଲୁ ନା? ଆବେ ମଦ ବିକିଲେ ପୁରା ନବୀନ ସରକାର ପୁରସ୍କାର ଦଉଛି, ବୁଝୁଛୁ କଣଟା ବି? ପାଠ ପଢିଲେ ବାଳ ହବ ନା?
ଆରେ ମୂର୍ଖ, କଣ କିଏ ପାଠ ପଢିବାକୁ ଏମିତି କୁହେ? ଏଁ? ଆଉ ତୁ ପାଠ ପଢିବୁ, ଦଶମ ଶ୍ରେଣୀ ପରୀକ୍ଷା ଦେବୁ, ଭଲ ମାର୍କ ରଖିବୁ, ଆଉ ଭଲ ସାର୍ଟିଫିକେଟ ଟା ମଧ୍ୟ ପାଇବୁ, ହେଲା? ଆଉ ତାପରେ ସାର୍ଟିଫିକେଟ ଟା ଭଲ ପାଇ ସାରିଲା ପରେ ତାପରେ କୁଆଡେ ଚାକିରି ବାକିରି ଖଣ୍ଡେ କରିବୁ ଆଉ।
ଗୋଟେ ଲମ୍ବା ଚଉଡା ଆସିକି ଭାଷଣ ମାରିଦେଲା ମାଷ୍ଟର। ଆଉ ନା ବେ, ପାଠ ପଢିବୁ, ଚାକିରି କରିବୁ, ଭଲ ସାର୍ଟିଫିକେଟ କରିବୁ, ନିଶଟାକୁ ଜୁଆଳିଆ ଭଳିଆ କରିଦେଇକି ଆଉ ନା ଶଳା ପାଠ ସାଠ ପଢିକି ତ ଏତେ ସାର୍ଟିଫିକେଟ, ଭଲ ସାର୍ଟିଫିକେଟ ପାଇକି ଯାଉନୁ ଦେଖିବୁ ଆମର ସେଇ ଲୋଅର ପିଏମଜିରେ ଦେଖିବୁ ପିଲା କେମିତି ଚାକିରି ପାଇଁ ରାଲି କରୁଛନ୍ତି। ଏଁ? ପଇସା ଯାହା ପାଖରେ ଅଛି ଚାକିରି ତା ପାଖରେ, ପଇସା ଯାହା ପାଖରେ ନାହିଁ ସେ ଶଳା କରିବ କଣ? ଆଁ? ତୁ ଶଳା ଚାଲି ଆସିକି ଏଠି ମାଷ୍ଟର ମୋ ସାଙ୍ଗରେ ବକର ବକର ହଉଛୁ ଅନାନି।
ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆସୁଥିଲୁ ଠିକ ପାଠ ସାଠ ପଢିକି, ଆଉ ନବମ ବାହାରିଲା ବେଳକୁ ଏ ଜ୍ଞାନ ଉଦୟ ହେଲା ନା ନାଇଁ? ହେଁ ନା ଚାକିରି ବାକିରି ନାହିଁ, ବେକାରିଆ ପିଲାଟା ନାହିଁ ନା? ଚାଲ, ମୁଁ ତୋର ଫର୍ମ ଫିଲଅପ କରିଦେଇଛି। ଅଷ୍ଟମ ହେଲା, ତାପରେ ନବମକୁ ଉଠିବୁ, ତାପରେ ଦଶମକୁ ଯିବୁ, ତାପରେ ଦଶମ ପରୀକ୍ଷା ଦେଲେ ଗୋଟେ ଭଲ ସାର୍ଟିଫିକେଟ ହାସଲ କରିବ। ହେଁ, ଆଉ ଏଠି ଆସିକି କଣ ମଦ ବିକୁଛୁ?
ତତେ 50 ଥର କହୁଛି ମାଷ୍ଟର, ମୋ ମୁଣ୍ଡ ଗରମ କରନା। ଯଦି ଆଇଛୁ ମହୁଲି ଟିକେ ପିଇଦେ, ନହେଲେ ହାଣ୍ଡିଆ ଟିକେ ପିଇଦେ, ନହେଲେ ରସି ବେଲେ ପିଇଦେ। ମତେ ତୁ ପ୍ରବଚନ ଶୁଣାନା, ନହେଲେ ମୋ ମୁଣ୍ଡ ଗରମ ହେଇଗଲେ ତତେ ଏଇଠି ନା ସିଧା ହାଣି ପକେଇବି। ଆସୁଛୁ ତୁ ସିଧା ଚୁପଚାପ ତୋ ବାଟରେ ତୁ ପଳା। ଏଁ? ମୋର ତ ଗରିବ ଲୋକ, ଖାଇବାକୁ ପାଉନଥିଲି, ତୋର ଆଉ ଅଷ୍ଟମ ଶ୍ରେଣୀ ପରେ ତୋର ଆଉ ମତେ ଦେବୁନି କି ସରକାର ଆଉ ଅଷ୍ଟମ ଶ୍ରେଣୀ ପରେ ଡାଲି, ଚାଉଳ, ଅଣ୍ଡା କିଛି ଦେବନି। ମୁଁ ତତେ କେତେ ଥର ମାଷ୍ଟର ମନା କରିଛି, ତୁ ମତେ ଅଷ୍ଟମ ଶ୍ରେଣୀ ପାରିବୁ ନାହିଁ, ବୁଝିଲୁ ନା? ଇଙ୍କୁଛି ନା ବାଙ୍ଗା ବାଙ୍ଗା ଡୁଙ୍ଗରି ପୁଛି ନା ପାନା ଇଞ୍ଚିଆ କାନା କୋକାରେ ଚୋଲା କାନା ଲଗ ଲଗନ ହିଜୁକେ, ବୁଝିଲୁ ନା? ଏଇଠି ଶଳାକୁ ଏକାଥରେ ହାଣ୍ଡିଟା, ମୁହୁଲି ହାଣ୍ଡିଟା କାଚିଦେବି, ଏକାଥରେ ଶଳା ମୁଣ୍ଡଟା ତୋର ହାଣ୍ଡି ଭଳିଆ ଗଡି ପଡିବ, ବୁଝିଲୁ ନା? ଏଁ? ମୁଁ ତତେ ଆଗରୁ ବି ମନା କରିଛି, ଯେତେ ପର୍ଯ୍ୟନ୍ତ ସରକାର ଆମକୁ ଅଣ୍ଡା ଚାଲି ଡାଲି ଚାଉଳ ଦଉଥିବ ସେତେ ପର୍ଯ୍ୟନ୍ତ ମୁଁ ସ୍କୁଲ ଯାଉଛି। ମୋର ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଦଉଥିଲା, ମୋର ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯାଉଥିଲି, ତାପରେ ମତେ ଆଉ କିଛି ମିଳିବନି। ତାପରେ ମୋର ସେଥିପାଇଁ ନା ମହୁଲି ହାଣ୍ଡିଆ ଚାଖଣା ଯୁଆଡେ ହେଲେ ବିକିବି। ମୋର ତ କଷ୍ଟେ ମଷ୍ଟେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢିଲି, ତାପରେ ତ ମୋର ନବମ ଶ୍ରେଣୀ ଯିବାର ନାହିଁ କି ମୋର ଏଠି ହାଣ୍ଡିଆ କି ମହୁଲି କି ଚାଖଣା ବିକିଲେ ମୋର ଦି ପଇସା ପାଇବି। ଆଉ ମତେ ଏଠି ନବମ ଶ୍ରେଣୀ ପଢିଲେ ମତେ ଏଠି କଣଟା ମିଳିବ? ଏଁ? ଆଉ ଅଣ୍ଡା ଡାଲି ତ ମିଳୁନି, ମୁଁ ଆଉ କାହିଁ ସ୍କୁଲକୁ ଯିବି? ଏଠି ତା ବଦଳ ମହୁଲି ଚାଖଣା ବିକିଲେ ମୋର ଲାଭ ଅଛି। ମତେ ତ ସ୍କୁଲରେ କିଛି ମିଳିବନି, ଯିବି କାହିଁ ସ୍କୁଲକୁ?
ପିଲା ତୋର ବୁଝିବା ଭୁଲ।
ତତେ ଅଣ୍ଡା ଡାଲି ନ ମିଳିଲା ନାଇଁ, ତୁ ଅଷ୍ଟମ ପଢିଲୁ, ତାପରେ ନବମକୁ ଯାଇଥାନ୍ତୁ, ତାପରେ ଦଶମକୁ ପଢିଥାନ୍ତୁ, ତାପରେ ଭଲ ସାର୍ଟିଫିକେଟ ଖଣ୍ଡେ ପାଇଥାନ୍ତୁ। ତୁ ଦଶମ ପଢିକି ସିନା ଟିକେ ଭଲ ମାର୍କ ରଖିଲେ ସିନା ଆଗକୁ ଭଲ ଚାକିରି ହବ। ଆଉ ତୁ କହିବୁ ମୁଁ ଅଷ୍ଟମ ଶ୍ରେଣୀ ପାରିବିନି, କେମିତି ହବ? ଆଁ, ତୋର ବୁଝିବାଟା ହଉଛି ଭୁଲ। ଆଁ? ଆଉ ତୁ ତ କହିବୁ ମୁଁ ଆଉ ନବମ ଶ୍ରେଣୀ ଯିବିନି। ନବମ ଶ୍ରେଣୀ ଯାଇଥାନ୍ତୁ, ଦଶମ ଶ୍ରେଣୀ ପଢିଥାନ୍ତୁ, ଭଲ ମାର୍କ ରଖିଥାନ୍ତୁ, ଇଏ ଆଗକୁ ବଢିଲେ ସିନା ତତେ ମାର୍କ ଦିଆ ହେଇଥାନ୍ତା, ତୁ ଭଲ ଚାକିରିଟେ ତତେ ମିଳିଥାନ୍ତା। ଆଉ ତୁ ତ ପଢିବୁନି, ଆଉ ଚାକିରି ହେବ କଣ? ତୁ ତ ଦଶମ ପରୀକ୍ଷା ଦେବୁନି, ତତେ ମାର୍କ ଦେବ କିଏ? ନା ତତେ ଭଲ ସାର୍ଟିଫିକେଟ ଦେବ କିଏ? ନା ତତେ କିଏ ଚାକିରି ଦେବ? ହେଁ?
ମାଷ୍ଟର, ତୁ ସବୁ କଥା କହ, ହେଲେ ତୁ ଚାକିରି କଥା ଜମା କହନା। ଚାକିରି ପାଇଁ କିସ ହଉଛି ଆମେ ସବୁ ବୁଝି ସାରିଲୁଣି, ବୁଝିଲୁ ନା? ଯାହାର ଉପରେ ହାତ ରହୁଛି, ସେ ଶ୍ୱଶୁର ପୁଅଟି ଏଠି ଚାକିରି କରୁଛି କିମ୍ବା ସେ ଶ୍ୱଶୁର ଝିଅଟି ଏଠି ଚାକିରି କରୁଛି। ଆଉ ତୁ ଯୋଉ ଏଠି ମତେ ପ୍ରବଚନ ମାରୁଛୁ ଦଶମ ଶ୍ରେଣୀ ପରେ ଚାକିରି କରିବୁ, ତୁ ତୋ ପ୍ରବଚନ ତୋ ପାଖରେ ରଖ, ବୁଝିଲୁ ନା? ତୋ ପାଖରେ ରଖ, ତରକାରୀ କରି ଖାଇବୁ, ମାନେ ରାତିରେ ରୁଟି ସହିତ ଆଳୁ ଭର୍ତ୍ତା କରି ଖାଇବୁ। ତୁ ମତେ ତୁ ପ୍ରବଚନ ତୁ ଶୁଣାନା। ଆଜିକା ଡେଟରେ ଯାହା ପାଖରେ ପଇସା ନାହିଁ, ସେ ଶଳା ବଞ୍ଚି ଥାଉ ଥାଉ ମରିଛି, ବୁଝିଲୁ ନା? ତେଣୁକରି ପାଠଟା ତୁ ତୋ ପାଖରେ ରଖ। ଆଉ ଇଣ୍ଡିଆନ ଏଜୁକେସନାଲ କଣ ମୁଁ ଜାଣିଛି। ପିଜି କରିସାରିଲା ପରେ, ପୋଷ୍ଟ ଗ୍ରାଜୁଏଟ ସରି ସାରିଲା ପରେ, ପିଏଚଡି କରି ସାରିଲା ପରେ ବି ପିଲା ଜାଣିନାହାନ୍ତି କେମିତି ଦି ପଇସା ରୋଜଗାର କରିବେ, ବୁଝିଲୁ ନା? ଆମ ଏଜୁକେସନ କେବଳ ଚାକିରି ପାଇଁ। ପାଠ ପଢିଛନ୍ତି ଖାଲି ଚାକିରି କରିବା, କିନ୍ତୁ କେମିତି ଦି ପଇସା ଇନକମ ହବ ସେ କଥା ଜାଣିଛନ୍ତି କି? ଜାଣି ନାହିଁ। ଆବେ, ମହୁଲିଟା ବିକିଲେ କି ହାଣ୍ଡିଆଟା ବିକିଲେ କେତେ ଲାଭ ଜାଣିଛୁ ନା ବେ ମାଷ୍ଟର?
ମୁଁ ଜଣେ ସାର୍, ତୁ ମତେ ବୁଝଉଛୁ ମହୁଲି ବିକିଲେ କେତେ ଲାଭ ନା ବେ? ମଦ ବିକିବା ଦ୍ୱାରା ତୁ ନଷ୍ଟ ହେଇଯିବୁ। ମଦ ବିକିବା ଦ୍ୱାରା ତୁ ପିଇବା ଆରମ୍ଭ କରିବୁ, ଧୀରେ ଧୀରେ ତୁ ନଷ୍ଟ ହେଇଯିବୁ, ବୁଝିପାରିଲୁ ନା? ଏଗୁଡା କଣ ସବୁ ଭଲ ହଉଛି?
ତୁ ମାଷ୍ଟର, ତୁ କିଛି ଜାଣିନି, କିଛି ନାହିଁ, ଚାଲି ଆସି ଗଲେ ମଦ ବିକୁଛି। ଏ ନବୀନ ପଟ୍ଟନାୟକ ବା ଏ କଥା ବୁଝିଛି, ତୁ ନବୀନ ପଟ୍ଟନାୟକ ଠୁ ଅଧିକା ଜ୍ଞାନୀ ନା? କଥାଟା ବୁଝୁଛୁ କଣ ବେ ମାଷ୍ଟର? ଆଉ ମତେ ଗୋଟେ କଥା କହନି, ନବୀନ ସରକାର ଆମର ରାଜ୍ୟ ସାରା ଟିଅଲ କମ, ମଦ ଦୋକାନ ଅଧିକ କାଇଁ କରୁଛି? ହେଁ, ଯିଏ ଭଲ ମଦ ବିକୁଛି ତାକୁ ପୁରସ୍କାର ବି ଦଉଛନ୍ତି ସରକାର। ଆଉ ସେଇଭଳିଆ ମୁଁ ବି ମହୁଲି ବିକି ବିକି ପୋଖତ ଯଦି ବିକାଳି ହେଲି, ମୋ କଥା ବି ଉପର ଲେଭେଲକୁ ଯିବ। ମୋଦି ସରକାର ସେତେବେଳେ ମତେ ପଦ୍ମଶ୍ରୀ ଆୱାର୍ଡ କି ଆଉ କଣ ଗୋଟେ ଆୱାର୍ଡ ଦବ ଶ୍ରେଷ୍ଠ ମହୁଲି ବିକାଳି ହିସାବରେ। ଆଉ କଥାଟା ବୁଝୁଛୁ କଣ ବେ ତୁ ମାଷ୍ଟର? ତୁ ମାଷ୍ଟର କଣଟା ଜାଣିଛୁ କଣ? ଚାଲେ ହେଲା ଗୋଟେ କିଛି ନାହିଁ, ଗଜର ଗଜର ଏଠି ମଦ ବିକୁଛି। ମଦ ବିକ୍ରି କରା ବହୁତ ଲାଭ, ଏ କଥା ନବୀନ ସରକାର ଠିକ ବୁଝିଛନ୍ତି। ଆଉ ତୁ ମାଷ୍ଟର ବୁଝିପାରୁନୁ କଣ ବି? ମଦ ଯୋଉ ଗୋଟେ ବେଶୀ ବିକ୍ରି ହଉଛି, ଓଡିଶାର ରାଜସ୍ୱ ସେଇ ଗୋଟେ ବଢି ବଢି ଚାଲୁଛି। ଆଉ ତମେ ଗୁଡା ଶଳା ଦରମା ପାଉଛ ସେଇଠୁ, ହେଁ? ବୁଝିଲୁ? ଗାନ୍ଧୀ ବୁଢା ଏତେ ପରିଶ୍ରମ କରିକି ବ୍ରିଟିଶ ଟାକୁ ହଟେଇ ଦେଲା, କିନ୍ତୁ ଆମ ଦେଶରେ ଗୋଟେ ନମ୍ବର ୱାନ ଟାକୁ ହଟେଇ ପାରିଲା କି? ହଟେଇ ପାରିଲା ନାହିଁ। କିଛି ନେଇ ଚଲିଗଲା, କହିଲା ମଦ ଦୋକାନରେ ନଷ୍ଟ। ଏ ମଦ ବିକିଲେ, ମଦ ଦୋକାନରେ ହିଁ ବିକ୍ରି କଲେ ମଦ ଦୋକାନ କ୍ୟାରିୟର ଷ୍ଟାର୍ଟ ହୁଏ, ବୁଝିଲୁ? ତମେ ଦେଶୀ ବିକ କି ବିଦେଶୀ ବିକ, ମଦ ଯୋଗୁ ଶଳା ରାତାରାତି କୋଟିପତି ହେଇଯିବ। କିନ୍ତୁ ପାଠ ପଢି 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 ଏରିଆ ଯେତେ ଖାଲ କରିଦିଅ, କିଛି ବି ମିଳିବନି, ବୁଝିଲୁ ନା? ଏ କଥାଟାକୁ ପୁରା ନବୀନ ପଟ୍ଟନାୟକ ବୁଝିଛି। ଦେଖ ମାଷ୍ଟର, ମୁଁ ତୋ କଥା ହିସାବରେ ମୁଁ ଯଦି ଦଶମ ଶ୍ରେଣୀ ପାରିଲି, ମୋର ତ ପଇସା ପତ୍ର ନାହିଁ ଲୋକ। ଦଶମ ଶ୍ରେଣୀ ପାରିଲା ପରେ ସେ ସାର୍ଟିଫିକେଟ ଧରିବି, ପୁଣି +2 କରିବି, ପୁଣି +3 କରିବି, ପୁଣି ପିଜି କରିବି, ପୁଣି ବିଡି କରିବି। କେତେ କଣ କରି ସାରିଲା ପରେ ଏଇ ପାଠ ପଢି ପଢି ଲକ୍ଷ ଲକ୍ଷ ଢାଳି ପକେଇବି। କିନ୍ତୁ ଦରମା ପାଇଲା ବେଳକୁ କୋଉଠି ଶଳା ଯାଇକି ପିଅନ, କୋଉଠି ଚପରାସି, ମାନେ କୋଉଠି ଯାଇକି କ୍ଲର୍କ। ମାସ ଶେଷ ବେଳକୁ 8,000, 10,000, ବୁଝିଲୁ? ସେଇଥିରେ ମୋ ଘର ଚଳିବ, ପରିବାର ଚଳିବ, ଘରେ ଯୋଉ ଛୋଟ ଛୋଟ ଦିଟା ତିନିଟା ସ୍ତ୍ରୀ ଅଛନ୍ତି ସିଏ ଚଳିବେ। ତୁ ଶଳା ମାଷ୍ଟର ବୁଝିଛୁ ଠିକ। ବେ ଶୁଣ, ପାଠ ପଢା ଚୁଲିକି ଯାଉ। ବର୍ତ୍ତମାନ ଆଜିକା ଡେଟରେ ଯିଏ କମ ପାଠ ପଢିଛି ସିଏ ଭଲ ପଇସା ରୋଜଗାର କରୁଛି। ବର୍ତ୍ତମାନ ମୁଁ ମହୁଲି ବିକି, ହାଣ୍ଡିଆ ବିକି ସିଷ୍ଟମ ଟା କଣ ଜାଣି ଯାଇଛି, ଭାଗନାପଟା ସବୁ ଜାଣି ଯାଇଛି। ଯଦି ମଦଟା ଖରାପ ହେଇଥାନ୍ତା, ତାହେଲେ ପପୁ ପମପମ କେମିତି ତାହେଲେ କୋଉ ପ୍ୟାକ୍ ସାଙ୍ଗରେ କେମିତି ଗୀତ ଗାଇକି ଶୁଣେଇ ଦଉଛି, କେମିତି ପିଇଲେ ଭଲ ଲାଗିବ, କେମିତି ତାହେଲେ ଗୀତ ଗାଇ ଦଉଛି, କାହିଁକି ତାହେଲେ ସେ ଗୀତ ଲେଖୁଛି? ସେ ଫେଣି ଦିନେ ଏଠି ବିଜେଡିରୁ ଏମଏଲଏ ଫେମେଲେ ଠିଆ ହେଇଥିଲା ନା ନାଇଁ? ସେ ଗୀତ ଦ୍ୱାରା ବତେଇ ଦଉଛି, ନବୀନ ସରକାର ପୁରସ୍କାର ଦଉଛି। ଏତେ କଥା ଯଦି ତୁ ମାଷ୍ଟର ଯଦି ମଦ କହୁଛୁ ଖରାପ, ତାହେଲେ ନବୀନ ସରକାର ପୁରସ୍କାର କେମିତି ଦେଲା? କଥାଟା ବୁଝ। ସେ ରାଜ୍ୟ ମୁଖିଆ କଥାଟା ସେ ବୁଝିଛନ୍ତି ଠିକ। ବର୍ତ୍ତମାନ ମୁଁ ମହୁଲି ବିକୁଛି, ବିକି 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 ଟିକେ ପ୍ରମ୍ପ୍ଟ ହେଇଯିବି। ତାପରେ ମୁଁ ଗୋଟେ ବଡ ମଦ ଦୋକାନ ଖୋଲିକି ବସିବି, ବୁଝିଲୁ ନା? ଖୋଲାରେ ବିକିବି, ଖୋଲାରେ ବି ବିକିବି। ବେ ମୁଁ ପୁରା ମଦ ବିକି ବିକି କୋଟିପତି ହେଇଯିବି ରାତାରାତି। ତୁ ମାଷ୍ଟର ପାଠ ପଢେଇ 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 କଣ ଲାଷ୍ଟରେ ବାଟା କିଛି ନାହିଁ। ତାପରେ ମୁଁ ଯିବି ବ୍ୟାଙ୍କ। ମୁଁ ବ୍ୟାଙ୍କ ଗଲା ପରେ ମ୍ୟାନେଜର ମତେ ଚେୟାର ଛାଡ଼ିଦବ। ତୁ 1.5 ଲକ୍ଷ ଦରମା ପାଇଲେ ବି ତୁ ସେଇ ଲାଇନରେ ଛିଡା ହେଇଥିବୁ, ବୁଝିଲୁ ନା?
ତୁ ତ କଥା କହୁଛୁ, ପପୁ ପମ୍ପମ କୁ କଣ ପାଇଁ ଟାଣୁଛୁ ମଝିରେ? ପପୁ ପମ୍ପମ କଣ ବତେଇଲା ତତେ?
ତୁ ମାଷ୍ଟର ଶଳା କୁଆଡେ ପଳେଇ ଆସୁଛୁ ଶଳା? କିଛି ଗୀତ ଫିତ ଶୁଣୁନୁ ନା କଣ? ହାଁ? ସେ କେମିତି ଗୀତ ଗାଉଛି, ତୁ କିଛି ଗୀତ ଫିତ ଶୁଣୁନୁ? ଯୋଉ ଗୀତ ଫିତ ବାଜୁଛି, ଚାଖନା ବାଖନା ଲେଡି ଲେମ୍ବୁ ସାଙ୍ଗରେ, ଏଇଭଳିଆ ଯୋଉ ଗୀତ ବାଜୁଛି, ଶୁଣିବୁ ନା ଟିକେ ଗୀତ? ଆଉ ଯଦି ମଦ ଖରାପ ହେଇଥାନ୍ତା, ସେ ଗୀତ କାଢନ୍ତା ନା? ମଦଟା ଭଲ ନା। ଆଉ ତାପରେ ସବୁ ପ୍ରକାର ତ ସିଷ୍ଟମ ଅଛି। ଆଉ ମଦ ସାଙ୍ଗରେ ଗଞ୍ଜେଇ, ଗଞ୍ଜେଇ ହଉଛି ଅମ୍ଳଜାନ ଦବ। ଆଉ ମଦ ପୁରସ୍କାର ଦଉଛି ମାନେ ଗଞ୍ଜେଇ ଅମ୍ଳଜାନ ଦବ। ତେଣୁକରି ଗଞ୍ଜେଇଟା ବି ବିକ୍ରି ହବ, ତା ସାଙ୍ଗରେ ଆହୁରି କଣ କେତେ କଣ ହିରୋଇନ ଫିରୋଇନ ଏଗୁଡା ବି ବିକ୍ରି ହବ। ଏଇ ଯୋଉ ଶଳା ପୁଲିସ ଧରୁନାହାନ୍ତି ନା, ଏଇଟା ଶଳା ଯୋଉଠି କମ ଟିକେ ବଟି ଫଟି ମିଳିଲା, ସେଇମାନଙ୍କୁ ଟିକେ ଧରି ପକଉଛନ୍ତି। ଏଇନା ତ ମିଡିଆ ବାଲା ଯୁଗ, କ୍ୟାମେରାରେ ଉଠେଇ ଦଉଛନ୍ତି, ଆଇ ଆମେ ଟିକେ ଧରି ପକେଇନୁ। ଯୋଉଠି ଶଳା ମାନଙ୍କୁ ଟିକେ କମ ପଇସା ମିଳିଲା, ସେଇଠି ଟିକେ ଫଟୋ ଉଠେଇ ଟିକେ ଛାଡ଼ିଦେଲେ, ଏ ଆଜି ଆମେ ରାଇଜରେ ଏତେ ସବୁ ଧରି ନେଇ ଆସୁଛୁ, ଏଇଭଳିଆ ସବୁ ଇଏ କରିଦଉଛନ୍ତି। ଏ ତମେ ଯଦି ଏତେ ରେଡ କରୁଛ, ଏତେ ଧରୁଛ, ତାହେଲେ ଓଡିଶାରେ ଏତେ ମଦ ବୋତଲ, ତାହେଲେ ବୋତଲ ପରେ ବୋତଲ କାହିଁ ଭଙ୍ଗା ହଉଛି? ତାହେଲେ ତମେ ସବୁ ମଦ ଧରିକି କେଣ୍ଡାଳିକି ଲଉଟେଇ ପକଉଛ, ଏଇଭଳିଆ ସବୁ ରେଡ କରୁଛ ନା? କିନ୍ତୁ ଦେଖିଲା ବେଳକୁ ଯାହା ପାଖରେ ପଇସା ଅଛି, ସେ ଭିତରେ ପଇସା ଫିଙ୍ଗିଦେଲା ବେଳକୁ ଆରାମସେ ସେ ମଦ ପିଇଲା, ଚାଲିଲା, କିଛି ନାହିଁ। ବେଳ କହିଲା ଆମେ ଧରି ପକଉଛୁ ସବୁ ପୁରା ଆରଗେଣି। ଆଉ ଚାଲିଲା, ମାଷ୍ଟର କହିଲା ଗୋଟେ ଦଶମ ଶ୍ରେଣୀ ପରୀକ୍ଷା ଦେ।
ଶଳା ଶିକ୍ଷା ଅଧିକାରୀ ସ୍କୁଲକୁ ଆସିକି ମୋ ଉପରେ ଗଜର ଗଜର, ସବୁ ଫର୍ମ ଫିଲଅପ ହେଇଛି, ପିଲା ଯାଉଛନ୍ତି କୁଆଡେ, ପରୀକ୍ଷା ଦଉନାହାନ୍ତି, ସବୁବେଳେ ମୋ ଉପରେ ଆସିକି ଚାପ ପକଉଛନ୍ତି। ଦେଖିଲା ବେଳକୁ ରିଏଲ ଘଟଣା ହଉଛି ଏଇଆ। ଏ ଛୁଆଟା କିନ୍ତୁ କମେଡି କରୁଛି, କିନ୍ତୁ ପ୍ରକୃତରେ ସତ୍ୟ ଘଟଣାଟା ହିଁ କହୁଛି। ଆକ୍ଚୁଆଲି ଆପଣମାନେ ବି ତ ଦେଖୁଛନ୍ତି, କ୍ୟାରିୟର ଅପସନ କିଛି ନାହିଁ, ଖାଲି ବେକାରରେ ମାଳିଆକୁ ପାଠ ପଢୁଛନ୍ତି, କିନ୍ତୁ ଚାକିରି ବାକିରି କିଛି ନାହିଁ। ସ୍କୁଲକୁ କାହିଁକି ବା ପିଲା ଯିବେ ନା କାହିଁକି ପାଠ ପଢିବେ? ସେମାନେ ଦେଖୁଛନ୍ତି ଅନ୍ୟ ଉପାୟରେ କେମିତି ଦି ପଇସା ରୋଜଗାର ହେବ। ଆମେ ଆଉ କଣ କରିପାରିବା? ଆମ କର୍ତ୍ତବ୍ୟ ହିସାବରେ ଆମେ ଯେତିକି କରିବା କଥା କରୁଛୁ। ଦର୍ଶକ ବନ୍ଧୁ, ଏଇ ଛୁଆଟି ଯାହା ବି କହୁଛି, ଆମ ରାଜ୍ୟ ସରକାର ହିସାବରେ ତେଣୁକରି ଆମର ଟିଅଲ କମ, ମଦ ଦୋକାନ ଅଧିକ। ଦର୍ଶକ ବନ୍ଧୁ, ଏହି ଭିଡିଓ କେବଳ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ। ଏହା କେବଳ ଦେହକୁ ନେବେନି ଏବଂ ଦେଖିବେ ଏବଂ ହସିବେ। ଆଉ ଭିଡିଓକୁ ଗୋଟେ ଭଲ ଲାଗୁଥିଲେ ଆଉ ଗୋଟେ ଲାଇକ୍ କରିଦେବେ। ଆଉ ଆମ ଚ୍ୟାନେଲକୁ ଯଦି ନୂଆ ଆସିଥାନ୍ତି, ତାହେଲେ ସବସ୍କ୍ରାଇବ କରିନେବେ। ଜୟ ଜଗନ୍ନାଥ।